ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ଅଛି ଟାର୍ଗେଟ୍ ଇଗ୍ନୋ ବିଏଡ୍ ଏଣ୍ଟ୍ରାନ୍ସ 2022। ତ ଇଗ୍ନୋ ବିଏଡ୍ର ଆପ୍ଲିକେସନ୍ ଅଲରେଡ଼ି ଆମର 24 ତାରିଖ ସରିଯାଇଥିଲା। ତ ତାର ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଛି, ଯେଉଁଟାକି ଇଗ୍ନୋ ବିଏଡ୍ର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ କେଉଁଦିନ ଆପଣମାନଙ୍କର ଏକ୍ଜାମ୍, କେତେବେଳେ ଏକ୍ଜାମ୍, ଆଡ଼ମିଟ୍ କାର୍ଡ଼କୁ କେମିତି ଡାଉନଲୋଡ଼ କରିବେ, ଆପଣଙ୍କର ଏକ୍ଜାମ୍ ଅଫଲାଇନ୍ କି ଅନଲାଇନ୍, ସେ ବିଷୟରେ ଡିଟେଲ୍ସ ସେ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏସବୁ ଅପଡେଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇଯିବେ। ତା ସହିତ ବର୍ତ୍ତମାନ ଆପଣମାନଙ୍କର କ୍ଲାସ୍ ଚାଲିଛି, ଇଗ୍ନୋ ବିଏଡ୍ ପାଇଁ ମଧ୍ୟ କ୍ଲାସ୍ ଚାଲିଛି। ସେଇ କ୍ଲାସ୍ ଗୁଡ଼ିକ ମଧ୍ୟ ଆପଣମାନେ ଆଟେଣ୍ଡ କରିପାରିବେ। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ବିଷୟରେ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ବର୍ଷର ଆଡ଼ମିଟ୍ କାର୍ଡ଼, ଯେଉଁଟାକି ଦେଖନ୍ତୁ, ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ଇଗ୍ନୋ, ବୁଝିଲା? ତ ଇଗ୍ନୋର ଏଣ୍ଟ୍ରାନ୍ସ ଆଡ଼ମିଟ୍ କାର୍ଡ଼, ଯେଉଁଟାକି ବିଏଡ଼୍ ପ୍ରୋଗ୍ରାମ ଜାନୁଆରୀ 2022 ଏଇ ସେସନ୍ରେ ଆମର ବାହାରିଥିଲା, ଆପଣମାନେ ଜାଣିଥିବେ। ଆପଣଙ୍କର ଏକ୍ଜାମ୍ ହେଉଛି, date and time of exam ଆପଣମାନଙ୍କର ସଣ୍ଡେ 8 ମେ, ଯେଉଁ ଡେଟ୍ ଆପଣମାନଙ୍କର ଆଗରୁ ଆସିଥିଲା, ଆଉ 10ଟାରୁ 12ଟା ଭିତରେ ଆପଣମାନଙ୍କର ଏକ୍ଜାମ୍ ହେବ, ଯେଉଁଟାକି 2 ଘଣ୍ଟା, ବୁଝିଲା? ତ 2 ଘଣ୍ଟାରେ ଆପଣ ଦେବେ କେତେ ମାର୍କ ନା 100 ମାର୍କର ଏକ୍ଜାମ୍। ଫାଷ୍ଟ ଆପଣମାନଙ୍କର ଏନରୋଲମେଣ୍ଟ ନମ୍ବର ବା ଆପଣମାନଙ୍କର କଣ୍ଟ୍ରୋଲ ନମ୍ବର ଲେଖାଯାଇଥିବ, ପ୍ରୋଗ୍ରାମ ଆପଣମାନଙ୍କର ବିଏଡ଼୍ ଲେଖାଯାଇଥିବ, ପ୍ରୋଗ୍ରାମ କୋଡ଼୍ ଲେଖାଯାଇଥିବ, ଆପ୍ଲିକାଣ୍ଟ ନେମ୍ ଲେଖାଯାଇଥିବ। ମୁଁ ତାକୁ ସବୁ ଇରେଜ୍ କରିଛି। ଫାଦର୍ସ ନେମ୍ କି ମଦର୍ସ ନେମ୍ ଯାହା ଦେଇଥିବେ ଲେଖାଯାଇଥିବ। ତାପରେ date and time of exam ଏଇଠି ଆପଣମାନଙ୍କର ଲେଖାଯାଇଥିବ, ଯେଉଁଟାକି ଅଛି କେଉଁ ଦିନ ନା 8 ତାରିଖ ରବିବାର ଦିନ ଏକ୍ଜାମ୍ ଅଛି, ଯେଉଁଟାକି 10ଟାରୁ 12ଟା, ବୁଝିହେଲା? ତ ଏକ୍ଜାମ୍ ସେଣ୍ଟରର କୋଡ଼୍ ଆପଣମାନଙ୍କର ଲେଖାଯାଇଥିବ। ତାପରେ ଆପଣମାନଙ୍କର କେଉଁଠି ସେଣ୍ଟର ପଡ଼ିଛି, ଯେଉଁଟାକି ମୁଁ ଦେଖାଇ ଦେଉଛି, ଇଗ୍ନୋ ଷ୍ଟଡି ସେଣ୍ଟର 21D06, ଯେଉଁଟାକି ଫକୀରମୋହନ ଅଟୋନୋମସ୍ କଲେଜ ବାଲେଶ୍ୱରରେ, ବୁଝିଲା? ତ ଯିଏ ଯେଉଁଠି ସେଣ୍ଟର ପଡ଼ିଥିବ, ସେ ତାଙ୍କର ପଡ଼ିଥିବ। ଏଇଠି ଦେଖନ୍ତୁ, ଏଇଠି ଯେଉଁ ଦୁଇଟା ସିଗ୍ନେଚର ଅଛି, ଏଠି ହେଲା ଇନଭିଜିଲେଟର ସିଗ୍ନେଚର, ଏଠି ହେଉଛି କ୍ୟାଣ୍ଡିଡେଟ୍ ସିଗ୍ନେଚର। ଆପଣମାନେ କ୍ୟାଣ୍ଡିଡେଟ୍ ସିଗ୍ନେଚର ଏଇଠି କରିବେ ନାହିଁ, ସେଟା କରାଯିବ ଇନଭିଜିଲେଟରଙ୍କ ସାମ୍ନାରେ ଆପଣମାନଙ୍କର ସିଗ୍ନେଚର କରାଯିବ। ବର୍ତ୍ତମାନ ଆପଣମାନଙ୍କର କିଛି ସିଗ୍ନେଚର ନାହିଁ। ଏଇଠି ଆପଣଙ୍କର ଫଟୋ ଆସିଥିବ, ଏଇଠି ତଳେ ଆପଣମାନଙ୍କର ନିଜର ସିଗ୍ନେଚର ଆସିଥିବ। ଇନଭିଜିଲେଟର ଆଗରେ ଆପଣମାନେ ଏଇଠି ସାଇନ୍ କରିବେ ଆଉ ଇନଭିଜିଲେଟର ଏଇଠି ସାଇନ୍ କରିବେ। ଇନଭିଜିଲେଟର ଏଇଠି ସାଇନ୍ କରିବାକୁ ଆପଣ ତାଙ୍କୁ କହିବେ, କାହିଁକିନା ଯଦି ରହିଯାଉଛି ଆପଣମାନଙ୍କର ଆଗକୁ ପ୍ରୋବ୍ଲେମ୍ ଅଛି, ମୁଁ ଆପଣମାନଙ୍କୁ ଯେଉଁଟାକି କହିବି। ତ ଆପଣମାନଙ୍କର ଏଣ୍ଟ୍ରି କେତେବେଳେ ଅଛି ନା 9ଟା 15 ଏଏମ୍ର ଏଣ୍ଟ୍ରି ଅଛି, ଯେଉଁଟାକି ଆପଣମାନଙ୍କର 10ଟା 15 ଏଏମ୍ ପରେ ଆଉ ଆପଣମାନଙ୍କୁ ଏଲାଉ କରିବେ ନାହିଁ। ଏକ୍ଜାମ୍ ଅନଲାଇନ୍ ହେବ କି ଅଫଲାଇନ୍ ହେବ? ଦେଖନ୍ତୁ, ଯେଉଁଟାକି permission for appearing the entrance test is provisional and subject to fulfilment of eligibility. ତ ଏଇଟା କେବଳ ଆପଣମାନେ ଏଲିଜିବିଲିଟି ସେଇଟା ୟୁନିଭର୍ସିଟି ଇଏ କରିବ। ଏଇଟା କେବଳ ଆପଣମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ଟା ଆପଣମାନଙ୍କୁ ଏକ୍ଜାମ୍ ଦେବା ପାଇଁ ଏଲାଉ ହେଲା। ଆପଣମାନେ ବ୍ଲୁ, ଯେଉଁଟାକି bring your ball pen, blue or black ball pen ଆପଣମାନଙ୍କୁ ଆଣିବାକୁ ପଡ଼ିବ। ତାମାନେ ଏକ୍ଜାମ୍ ଆମର କ'ଣ ହେବ ନା ଏକ୍ଜାମ୍ ଆମର ଅଫଲାଇନ୍ ହେବ, ବୁଝିହେଲା? ନେକ୍ସଟ କଥା କ'ଣ ଅଛି ନା ପ୍ଲିଜ୍ ନୋଟ୍ କେୟାରଫୁଲି, ଯେଉଁଟାକି ଏନରୋଲମେଣ୍ଟ ନମ୍ବର, ଯେଉଁଟାକି ଇନ୍ your UMR seat, ଆପଣମାନଙ୍କ OMR ସିଟ୍ରେ ଆପଣମାନଙ୍କ ଏନରୋଲମେଣ୍ଟ ନମ୍ବରକୁ ଠିକ୍ସେ ଲେଖିବେ। ନେକ୍ସଟ ଅପଡେଟ୍ ହେଲା କ'ଣ? Before leaving the examination hall, ensure that your hall ticket is signed by invigilator. Ensure ତ କରିବେ ଏଇଠି ଆପଣମାନେ ସାଇନ୍ କରିଛନ୍ତି ବୋଲି ଇନଭିଜିଲେଟର, କାହିଁକି ନା ଆପଣମାନଙ୍କର ଯଦି ସିଲେକ୍ସନ୍ ହେଇଗଲା, ଦେଖନ୍ତୁ, please retain your admit card with you. In case you qualify the admission, ଯଦି ଆଡ଼ମିସନ୍କୁ ଆପଣମାନେ କ୍ୱାଲିଫାଏ କରୁଛନ୍ତି, you have to submit the original admit card. Admit କାର୍ଡ଼ଟା exam ସରିଗଲା, ଆଡ଼ମିଟ୍ କାର୍ଡ଼ ଫିଙ୍ଗି ଦେବେନି। ଏଇ ଆଡ଼ମିଟ୍ କାର୍ଡ଼ଟାକୁ ଆପଣମାନଙ୍କୁ ସବମିଟ୍ କରିବାକୁ ପଡ଼ିବ, ଯେଉଁଟାକି ଇନଭିଜିଲେଟର ସାଇନ୍ ଥିବ। ଆପଣ ଆଉ ଗୋଟେ ଡାଉନଲୋଡ଼ କରିଦେବେ, ସେଇଟା ଆପଣମାନଙ୍କୁ ନେବେନି। ତ ଆଡ଼ମିଟ୍ କାର୍ଡ଼କୁ ବି ସାଥିକି ରଖିବେ, କାହିଁକିନା ଯଦି ଆପଣମାନଙ୍କର ସିଲେକ୍ସନ୍ ହେଉଛି, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଦେବାକୁ ପଡ଼ିବ। No duplicate admit card issue କରାଯିବ ନାହିଁ। ଦେଖନ୍ତୁ, ଆପ୍ଲିକେସନ୍ ରିଜେକ୍ଟ ହେବ ଯାହାର ଆଡ଼ମିଟ୍ କାର୍ଡ଼ ନାହିଁ, ଯେଉଁଟାକି ଆଡ଼ମିଟ୍ କାର୍ଡ଼ ଇନଭିଜିଲେଟର ସାଇନ୍ ନାହିଁ, ସେମାନଙ୍କର ଯେଉଁଟାକି ରିଜେକ୍ଟ ହେଇଯିବ। ଯେଉଁଟାକି mobile phone, calculator or any electronic gadgets are strictly prohibited in the examination hall. ଆପଣମାନେ ମୋବାଇଲ ନେଇପାରିବେନି, କାଲକୁଲେଟର ନେଇପାରିବେନି, ଆଉ ଯାହା ଇଲେକ୍ଟ୍ରୋନିକ୍ ଗେଜେଟ୍ ରହୁଛି ତାକୁ ଆପଣ ନେଇପାରିବେ ନାହିଁ। ୱାଚ୍, ଆପଣମାନଙ୍କର ୱାଚ୍ କେଉଁ ସେଣ୍ଟରରେ ଏଲାଉ କରିବେ, କେଉଁଠି କରିବେନି, ସେଇଟା ଆପଣମାନେ ସେଇ ସେଣ୍ଟରରେ ହିଁ ଗଲେ ଜଣାପଡ଼ିବ। ଯଦି ୱାଚ୍ ଥିବ ତାଙ୍କର ଏଲାଉ କରିବେନି, ଯଦି ୱାଚ୍ ନଥିବ ସେ ହ୍ୟାଣ୍ଡ ୱାଚ୍ ଏଲାଉ କରିବେ, ଯେଉଁଟାକି ଆନାଲଗ। ଡିଜିଟାଲ ତ ସେମାନେ ଏଲାଉ କରିବେ ନାହିଁ। In case your photograph or signature do not appear, ଯଦି ଆପଣମାନଙ୍କର ଫଟୋଗ୍ରାଫ ବା ସିଗ୍ନେଚର ଆପିୟର ହେଉନି, you are required to paste latest photograph. Latest photograph ସେଠି ପେଷ୍ଟ କରିବେ ଆଣ୍ଡ ଓପନ୍, ଯେଉଁଟାକି ଆପଣମାନେ ସିଗ୍ନେଚରକୁ ସେଠି କରିପାରିବେ, ଯେଉଁଟାକି ସେଟା ଆଟେଷ୍ଟେଡ୍ ହେଇଥିବ କାହା ଦ୍ୱାରା? ଆପଣମାନଙ୍କର ସେଣ୍ଟର ସୁପରିଟେଣ୍ଡେଣ୍ଟ ଦ୍ୱାରା। ବୁଝିଲା? ଏତିକି ଅଛି ଇମ୍ପୋର୍ଟାଣ୍ଟ ଅପଡେଟ୍। ତ ଆମେ ଏତିକି କନକ୍ଲୁଜନ୍ ହେଲେ ଏକ୍ଜାମ୍ ଅଫଲାଇନ୍ ହେବ, 8 ତାରିଖ ଏକ୍ଜାମ୍ ହେବ, 10ଟାରୁ 12ଟା ଭିତରେ ଏକ୍ଜାମ୍ ହେବ, 2 ଘଣ୍ଟା। ତ ଏବେ ଚାଲନ୍ତୁ ଯିବା, ଦେଖିବା ଆମେ କେମିତି ଡାଉନଲୋଡ଼୍ କରିବା। ତ ଯିବା ଆମେ ଇଗ୍ନୋର ଅଫିସିଆଲ ୱେବସାଇଟ୍ ଯିବା, ସର୍ଚ୍ଚ କରନ୍ତୁ ଇଗ୍ନୋ। ଯେତେବେଳେ ଆପଣମାନେ ସର୍ଚ୍ଚ କରୁଛନ୍ତି, ଏଇ ଯେଉଁ ignou.ac.in, ଏଇଟା ହେଉଛି ଇଗ୍ନୋ ବିଏଡ଼୍ର ଅଫିସିଆଲ ୱେବସାଇଟ୍। ଆପଣମାନେ ଆପ୍ଲାଏ କରିଥିବେ, ଜାଣିଥିବେ। ସେଇଠି ଯେତେବେଳେ କ୍ଲିକ୍ କରିକି ଆମେ ଯାଉଛନ୍ତି, ତ ଦେଖନ୍ତୁ ଆମର ଏଇ ଯେଉଁ ଲାଟେଷ୍ଟ ଅପଡେଟ୍, ଏଇ ଆଲର୍ଟ ସେସନ୍ରେ ଆମର ଦେଖେଇବା କଥା ଆଡ଼ମିଟ୍ କାର୍ଡ଼ ଲିଙ୍କ୍, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଆସିନି। କିନ୍ତୁ ଇଗ୍ନୋ ବିଏଡ଼୍ ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଏଲାଉ କରିଦେଲାଣି। ତାର ସର୍ଟ ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଟାକି ମୁଁ ସର୍ଟ ଲିଙ୍କ୍ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି। ତ ଦେଖନ୍ତୁ କେଉଁ ଲିଙ୍କରେ ଯିବେ। ମୁଁ ଅଲରେଡ଼ି ଲିଙ୍କକୁ କପି କରିକି ରଖିଛି, ପେଷ୍ଟ କରୁଛି। ପେଷ୍ଟ କଲା ପରେ ଆମେ ସର୍ଚ୍ଚ ଅପସନ୍ରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଡାଇରେକ୍ଟ ଓପନ୍ ହେଇଗଲା Indira Gandhi National Open University B.Ed entrance test January 2022, login to admit card। Admit card ଆପଣମାନେ ଦୁଇ ପ୍ରକାର ଉପାୟରେ ଆପଣମାନେ ପାଇପାରିବେ। ଆପଣଙ୍କ ଗୋଟେ ଆଡ଼ମିଟ୍ କାର୍ଡ଼ରେ କଣ୍ଟ୍ରୋଲ ନମ୍ବର ଅଛି, ସେଇଟା ଦେଇକି ସର୍ଚ୍ଚ କରିପାରିବେ। ନହେଲେ ଆପଣମାନେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ଡେଟ୍ ଅଫ୍ ବାର୍ଥ ଦେବେ, ଡେଟ୍ ଅଫ୍ ବାର୍ଥ ଦେଇକି ଆପଣମାନେ ସର୍ଚ୍ଚ କରିପାରିବେ। ବୁଝିଲା? ଦେଇଛି ଦେଖନ୍ତୁ, "Kindly print the hall ticket and report the examination hall on reporting time." 9ଟା 15ରୁ, 9ଟା 15ରେ ଆପଣମାନେ ରିପୋର୍ଟିଂ ରହିଛି। ବୁଝିଲା? ତ ଡିଟେଲ୍ସ ଆପଣମାନଙ୍କର ବି ଏଠି ବି ଲେଖିଦିଆଯାଇଛି, ଇନଷ୍ଟ୍ରକ୍ସନ୍ କ'ଣ କ'ଣ ଅଛି ସବୁ ଡିଟେଲ୍ସ ବି ଲେଖିଦିଆଯାଇଛି, ଯେଉଁଟାକି cellphone, pagers, calculator ଆଉ electronic gadgets are strictly prohibited inside the examination hall। ତ ଭାବୁଛି ଆପଣମାନେ ଇମ୍ପୋର୍ଟାଣ୍ଟ ଯେଉଁଟାକି ଏଇଟା ଅପଡେଟ୍ଟି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ଏହାର ଲିଙ୍କ୍, ଏଇ ଯେଉଁ ଲିଙ୍କରେ ମୁଁ ଆପଣଙ୍କୁ ଓପନ୍ କଲି, ଏଇ ଲିଙ୍କଟା ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ, ସେ ଲିଙ୍କରୁ ଯାଇକି ଡାଉନଲୋଡ଼ କରିଦିଅନ୍ତୁ। ତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ, କାହିଁକିନା ଆପଣମାନଙ୍କର 8 ତାରିଖ ଏକ୍ଜାମ୍ ଅଛି। ତ ଭାବୁଛି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।